Hello friends, good morning, Om Sairam. ଦେଖନ୍ତୁ, ସକାଳେ ଆଜି ଝିଅର PTA meeting ଥିଲା 9:30 ବେଳେ। ମୁଁ ସ୍କୁଲରୁ ଆସିଥିଲି, ଟିଚର୍ ସାଙ୍ଗରେ ମିଟ୍ କରିକିନି ଘରକୁ ଫେରିବି ଏବେ। ସକାଳେ ଟିଫିନ୍ଟା କରିଦେଲି, ରୁଟି ସବଜି। ରୁଟି ସବଜି କରି PTA meeting ଆସିଥିଲି। ଏଠି ଭ୍ୟାକ୍ସିନ୍ ସେଣ୍ଟର ହେଇଛି, ଦେଖନ୍ତୁ, ସେକେଣ୍ଡ ଡୋଜ୍ ପାଇଁ ଭ୍ୟାକ୍ସିନ୍ ଦିଆହେଉଛି। ଚାଲନ୍ତୁ, ମୁଁ ବାହାରେ ସ୍କୁଲ ବାହାରକୁ ଯାଇ କଥା କହୁଛି। ଦେଖନ୍ତୁ, ଏଇଟା ସ୍କୁଲ ଗେଟ୍। ଭ୍ୟାକ୍ସିନ୍ ପାଇଁ ପୋଲିସ ବସିଛନ୍ତି ଗେଟ୍ ପାଖରେ। ଆସିକିନି ମୁଁ ଟିକେ ରେଷ୍ଟ ନେଉଛି। ପୁରା ଗରମରେ ପୁରା ଝାଳ ହେଇଯାଇଛି। ଆସିଲା ବେଳକୁ ଟିକେ ସବଜି ନେଇକିନି ଆସିଥିଲି। ସବଜି, ଅଣ୍ଡା, କ୍ଷୀର ନଥିଲା, ନେଇକିନି ଆସିଲି। ଆସିକିନି ବିଛଣା ଟିକେ ପଡ଼ିଯାଇଛି। ପୁଅ ବାହାରିକିନି ଗଲା, ତାକୁ ଖାଇବା ପାଇଁ ଦେଲି, ଟିଫିନ୍ ଦେଲି। ଟିଫିନ୍ ଖାଇବା ଖାଇଲା, ଟିଫିନ୍ ନେଇକିନି ଗଲା। ସକାଳେ ରୁଟି ବନ୍ଧାକୋବି ତରକାରୀ କରିଥିଲି, କଦଳୀ ଦେଇକିନି ଖାଇକିନି ଗଲା। ସେ ଖାଇସାରିଲା ପରେ ମୁଁ କହିଲି, ଏବେ ମୁଁ ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଇସାରିଲା ପରେ ମୁଁ ସବଜି ଟିକେ କାଟି ଦେଇକିନି ଗାଧେଇ ଯିବି। ମୁଁ ଗାଧେଇକିନି ସ୍କୁଲ ଯାଇନଥିଲି, ସେମିତି ଲେଟ୍ ହେଇଗଲା ବୋଲି ମୁଁ ଟିଫିନ୍ଟା କରିଦେଇକିନି ପଳେଇ ଯାଇଥିଲି। ଏବେ ଗାଧେଇ ସବଜିଟା କାଟି ଦେଇକିନି ଗାଧେଇ ଯିବି। ଝିଅ ବାଥରୁମ୍ରେ ପଶିଛି, ଝିଅ ଆସିଲେ ମୁଁ ଗାଧେଇ ଯିବି। ବସେଇଥିଲି, ଗାଳି ଦେଲି। ଗ୍ୟାସଟା ବନ୍ଦ କରିଦେଇକି ଭାତଟା ଗାଳୁଥିଲି। ଏବେ ଡାଲମାଟା ବସେଇ ଦେଉଛି। କିନ୍ତୁ ଆଜି ମସୁର ଡାଲିରେ ଡାଲମା କରିବି। ଡାଲିଟାକୁ ଭିଜେଇକି ରଖିଥିଲି, ଶୀଘ୍ର ହେଇଯିବ ବୋଲି। ସକାଳେ ସବୁ ଟିଫିନ୍ ବର୍ତ୍ତନ ପଡ଼ିଥିଲା, ଚା ବର୍ତ୍ତନ ପଡ଼ିଥିଲା, ତାକୁ ସବୁ ଧୋଇଲି। ଧୋଇକିନି ଗାଧେଇକିନି ଠାକୁର ପୂଜା କରି ଟିଫିନ୍ କଲି। ରୁଟି ସବଜି ଥିଲା, ବେଶୀ କିଛି କରିବିନି। ଭାତଟା କଲି, ଡାଲମା ଟିକେ କରିବି ଆଉ ଅଣ୍ଡା ଦୁଇଟା ସିଝେଇ ଦେବି। ଆମେ ମା ଝିଅ ଖାଇଦେବୁ। ଡାଲିରେ ଲୁଣ ପକେଇଦେଲି। ଏବେ ହଳଦୀଟା ପକେଇ ଦେଉଛି। ହଳଦୀଟା ପକେଇ ଦେଇ ଟିକେ ଫୁଟିଲେ, ମସୁର ଡାଲି ତ ଶୀଘ୍ର ଇଏ ହେଇଯିବ। ପୁଣି ଭିଜେଇଥିଲି। ପିଆଜ ଟମାଟର ସବୁ କାଟିକି ରଖିଛି, ଧନିଆ ପତ୍ର, ସଜନା ଛୁଇଁ, ଆଳୁ, ବାଇଗଣ ପକେଇକିନି ଡାଲମା କରିବି। ଟିକେ ଘୋଡ଼େଇ ଦେଉଛି, ଫୁଟିଗଲେ ସବଜିଟା ପକେଇଦେବି। କାଲି ଭାତ ରୋଷେଇ କରିନଥିଲି, ଆଳୁ ପରଟା କରିକିନି ଆମେ ମା ଝିଅ ଖାଇ ଦେଇଥିଲୁ। ଟିଫିନରେ ଯାହା କଲୁ ସେଇଟା ଲଞ୍ଚରେ ବି ଖାଇ ଦେଇଥିଲୁ। ସବଜି କାଟି ଦେଇକିନି ଯାଇଥିଲି ଗାଧେଇ। ଏ ଆଳୁଟାକୁ ବି ଧୋଇଥିଲି ଡାଲମା ପାଇଁ, କାଟିକି ପକେଇ ଦେଉଛି। ଆଉ ବେଶୀ କିଛି ସବଜି ନଥିଲା, ଖାଲି ଅଳ୍ପ ବାଇଗଣ ଥିଲା, ସଜନା ଛୁଇଁ ଆଣିଥିଲି। ସ୍କୁଲରୁ ଆସିଲା ବେଳକୁ ସଜନା ଛୁଇଁ ପାଇଲି, ଭଲ ସଜନା ଛୁଇଁ ନେଇ ଆସିଲି। ଅଣ୍ଡା ଇଏ ଡାଲମାଟା ସରିଗଲେ ଦୁଇଟା ଅଣ୍ଡା ବଏଲ୍ କରିଦେବି। ଅଣ୍ଡା ବଏଲ୍, ଆଳୁ ଭର୍ତ୍ତା, ଡାଲମା, ମା ଝିଅଙ୍କର ଲଞ୍ଚ ହେଇଯିବ। ସଜନା ଛୁଇଁ ବାଇଗଣ କାଟିକି ରଖିଛି। ଡାଲିଟା ଟିକେ ଫୁଟିଗଲା ପରେ 5-10 ମିନିଟ୍ ପରେ ସବଜି ପକେଇଦେବି। ଆଜି ସକାଳୁ ଟିକେ ଖରା ହେଇଛି। କପଡ଼ା ଗୁଡ଼ା କାଲି ଧୋଇଥିଲି, ତାକୁ ସବୁ ବାହାରେ ପକେଇ ଦେଇଥିଲି। ଖରାର କିଛି ଠିକ୍ ଠିକଣା ନାହିଁ, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ନାହିଁ, ହଠାତ୍ ବର୍ଷା ହେଇଯାଉଛି। ଦେଖନ୍ତୁ, ଡାଲମାଟା ଫୁଟି ସିଝିଗଲା ଟିକେ। ସେଥିରେ ଛୁଇଁ, ବାଇଗଣ, ତା ସାଙ୍ଗରେ ଟମାଟର ବି ଦେଇଦେଉଛି। ଘୋଡ଼େଇ ଦେଉଛି। ଛୁଇଁ ବାଇଗଣଟା ତ ବେଶୀ ସମୟ ଲାଗିବନି, ସିଝିଯିବ 10 ମିନିଟ୍ରେ। ଗ୍ୟାସଟା ଟିକେ କମେଇଦେଲି। ଗୋଟେ ଆଳୁ ପକେଇଥିଲି, ତାକୁ ଟିକେ ତେଲ ଭାଜିକିନି ପିଆଜଟାକୁ ତେଲରେ ଭାଜିକି ଟିକେ କାଢ଼ିଦେବି, ତାପରେ ଡାଲମାଟା ବଘାରିଦେବି। ଟିକେ ଜିରା ଦେଇଦେଉଛି। ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଟିକେ ବନ୍ଧାକୋବି ତରକାରୀ ବି ଅଛି। ପିଆଜଟା କାଟି ଦେଉଛି। ତେଲଟା ଗରମ ହେଇଗଲା, ଫୁଟଣ ଦେଇଦେଉଛି। ଟିକେ ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା, ପିଆଜ ଦେଇଦେଉଛି। ତେଲ ଉଜାରି ଦେଇକିନି ଟିକେ ବସେଇଦେବି। ଧନିଆ ପତ୍ର ଦେଇଦେଉଛି। ଟିକେ ଭଜା ଜିରା ଆଉ ଲଙ୍କାକୁ ଭାଜିକିନି ରଖିଥିଲି ଗୁଣ୍ଡ କରିକିନି, ଟିକେ ଡାଲମାରେ ଦେଇଦେଉଛି। ତା ଦେଲେ ଟିକେ ଡାଲମାଟା ଭଲ ବାସିବ। ଅଣ୍ଡାଟା ବସେଇଦେବି, ବଏଲ୍ କରିଦେବି। ଭଲ ଭାବେ ଫୁଟିଗଲା, ଏବେ ଓହ୍ଲେଇ ଦେଉଛି। ଓହ୍ଲେଇ ଦେଇକିନି ଅଣ୍ଡାଟା ବସେଇ ଦେଉଛି। ଇଏ କରିଦେଉଛି, ବଢ଼େଇ ଦେଉଛି, ଶୀଘ୍ର ହେଇଯିବ। ଦେଖନ୍ତୁ, ଲଞ୍ଚଟା ହେଇଗଲା। ମୋ ଭାତ, ମୋର ଭାତ ଆଉ ଗୋଟେ ଜାଗାରେ ଡାଲମା ନେଇଯାଉଛି, ମା ଝିଅ ଖାଇବୁ। ଆଳୁ ଭର୍ତ୍ତା ବଘାରିକି ରଖିଛି, ତାକୁ ଚକୁଡ଼ିନି, ଆଳୁ ଭର୍ତ୍ତାଟା ଚକୁଡ଼ି ଦେବି। ବନ୍ଧାକୋବି ଦିନ ଥିଲା ସକାଳର ଟିଫିନ, ଅଣ୍ଡା। ଦେଖନ୍ତୁ, ଏଇ ଆମର ଲଞ୍ଚ ଅଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ବାଏ।